ବାଲେଶ୍ବର ଇମାମି ପେପର ମିଲରେ ପସି ବହିଷ୍କୃତ ଶ୍ରମିକଙ୍କ ଉନ୍ମତ୍ତ କାଣ୍ଡ। ବହିଷ୍କୃତ ଶ୍ରମିକ ସୁରେନ୍ଦ୍ର ଜେନା ନିର୍ଦ୍ଦେଶକ ଏସ୍କେ ଖୈତାନଙ୍କୁ ଏକ କଟୁରିରେ ଆକ୍ରମଣ କରିଛି। ଆକ୍ରମଣରେ ଆହତ ହୋଇଛନ୍ତି ନିର୍ଦ୍ଦେଶକ। ହେଲେ ଏହି ଆକ୍ରମଣକୁ ଅଟକାଇବାକୁ ଯାଇ ଅଫିସର ପିଅନ ବେଣୁଧର ରାଉଳ ଗୁରୁତର ହୋଇଛନ୍ତି। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନ୍ୟ ଦୁଇ ବରିଷ୍ଠ ଅଧିକାରୀ ମଧ୍ୟ ଆହତ ହୋଇଥିବା ସୂଚନା ରହିଛି। ଅଭିଯୁକ୍ତ ସୁରେନ୍ଦ୍ରଙ୍କୁ କାବୁ କରି ପୋଲିସର ଜିମା ଦେଲେ କମ୍ପାନୀ କର୍ତ୍ତୃପକ୍ଷ। ପୁଣି ନିଯୁକ୍ତି ଦେବା ଦାବିରେ ସୁରେନ୍ଦ୍ର ଆକ୍ରମଣ କରିଥିବା ସୂଚନା ରହିଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ବାଲେଶ୍ବର ଇମାମି ପେପର ମିଲରେ ପସି ବହିଷ୍କୃତ ଶ୍ରମିକଙ୍କ ଉନ୍ମତ୍ତ କାଣ୍ଡ। ବହିଷ୍କୃତ ଶ୍ରମିକ ହେଉଛନ୍ତି ସୁରେନ୍ଦ୍ର ଜେନା। ନିର୍ଦ୍ଦେଶକ ଏସ୍କେ ଖୈତାନଙ୍କୁ ଏକ କଟୁରିରେ ସେ ଆକ୍ରମଣ କରିଥିବା ସୂଚନା ରହିଛି। ତେବେ ଆକ୍ରମଣରେ ଆହତ ହୋଇଛନ୍ତି ନିର୍ଦ୍ଦେଶକ। ହେଲେ ଏହି ଆକ୍ରମଣକୁ ଅଟକାଇବାକୁ ଯାଇ ଅଫିସର ପିଅନ ବେଣୁଧର ରାଉଳ ମଧ୍ୟ ଗୁରୁତର ହୋଇଛନ୍ତି। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହା ସହିତ ଆଉ ଦୁଇ ଜଣ ବରିଷ୍ଠ ଅଧିକାରୀ ମଧ୍ୟ ଆହତ ହୋଇଥିବା ସୂଚନା ରହିଛି। ଅଭିଯୁକ୍ତ ସୁରେନ୍ଦ୍ରକୁ କାବୁ କରି ପୋଲିସର ଜିମା ଦେଲେ କମ୍ପାନୀ କର୍ତ୍ତୃପକ୍ଷ। ପୁଣି ନିଯୁକ୍ତି ଦେବା ଦାବିରେ ସୁରେନ୍ଦ୍ର ଆକ୍ରମଣ କରିଥିବା ଜଣାପଡ଼ିଛି। ପୋଲିସ ଘଟଣାରେ ତଦନ୍ତ ଆରମ୍ଭ କରିଛି। ବଡ଼ ଖବର ଆସୁଛି, ବାଲେଶ୍ବର ଇମାମି ପେପର ମିଲରେ ପସି ବହିଷ୍କୃତ ଶ୍ରମିକଙ୍କ ଉନ୍ମତ୍ତ କାଣ୍ଡ। ବହିଷ୍କୃତ ଶ୍ରମିକ ହେଉଛନ୍ତି ସୁରେନ୍ଦ୍ର ଜେନା। ତେବେ ନିର୍ଦ୍ଦେଶକ ଏସ୍କେ ଖୈତାନଙ୍କୁ ସେ କଟୁରିରେ ଆକ୍ରମଣ କରିଥିବା ସୂଚନା ରହିଛି। ଆକ୍ରମଣରେ ଆହତ ହୋଇଛନ୍ତି ନିର୍ଦ୍ଦେଶକ। ହେଲେ ଆକ୍ରମଣକୁ ଅଟକାଇବାକୁ ଯାଇଥିଲେ ଅଫିସର ପିଅନ ବେଣୁଧର ରାଉଳ, ସେ ମଧ୍ୟ ଗୁରୁତର ହୋଇଛନ୍ତି। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହା ସହିତ ଦୁଇ ଜଣ ବରିଷ୍ଠ ଅଧିକାରୀ ମଧ୍ୟ ଆହତ ହୋଇଥିବା ସୂଚନା ରହିଛି। ଅଭିଯୁକ୍ତ ସୁରେନ୍ଦ୍ରଙ୍କୁ ପୋଲିସର ଜିମା ଦିଆଯାଇଛି। କମ୍ପାନୀ କର୍ତ୍ତୃପକ୍ଷ କାବୁ କରି ପୋଲିସର ଜିମା ଦେଇଛନ୍ତି। ତେବେ ଯାହା ସୂଚନା ରହିଛି ଯେ ପୁଣି ଥରେ ନିଯୁକ୍ତି ଦେବା ଦାବିରେ ସୁରେନ୍ଦ୍ର ଆକ୍ରମଣ କରିଛି। ପୋଲିସ ଘଟଣାରେ ତଦନ୍ତ ଆରମ୍ଭ କରିଛି। ବାଲେଶ୍ବର ଇମାମି ପେପର ମିଲରେ ପସି ବହିଷ୍କୃତ ଶ୍ରମିକଙ୍କ ଉନ୍ମତ୍ତ କାଣ୍ଡ। ବହିଷ୍କୃତ ଶ୍ରମିକ ହେଉଛନ୍ତି ସୁରେନ୍ଦ୍ର ଜେନା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ବାଲେଶ୍ବର ବ୍ୟୁରୋ ଚିଫ୍ ରାଜକିଶୋର ବେହେରା ଅଛନ୍ତି। ରାଜକିଶୋର, ଯାହା ବଡ଼ ଖବର ଆସୁଛି ଯେ ବାଲେଶ୍ବର ଇମାମି ପେପର ମିଲରେ ଶ୍ରମିକ ଉନ୍ମତ୍ତ କାଣ୍ଡ ଘଟାଇଛନ୍ତି ଏବଂ ଯିଏ ନିର୍ଦ୍ଦେଶକ ରହିଛନ୍ତି ତାଙ୍କୁ ମଧ୍ୟ ଆକ୍ରମଣ କରିଛନ୍ତି, ଯିଏ ଆଉ କିଛି କର୍ମଚାରୀ ତାଙ୍କୁ ମଧ୍ୟ ଆକ୍ରମଣ କରିଛନ୍ତି। ପ୍ରଥମେ ଜାଣିବା ପାଇଁ ଚାହିଁବି, ମୋଟ କେତେ ଜଣ ଆକ୍ରମଣର ଶିକାର ହୋଇଛନ୍ତି, ସେମାନଙ୍କର ଅବସ୍ଥା କେମିତି ଅଛି?
ଦେଖନ୍ତୁ ଶୁଭଶ୍ରୀ, ଆପଣ ଯାହା କହୁଥିଲେ ଯେ ଯେତେବେଳେ ଆଜି ସେ କର୍ମଚାରୀ ଜଣକ ଯିଏ ଛଟେଇ ହେଇଥିଲେ, ଯାହାକୁ ବହିଷ୍କାର କରାଯାଇଥିଲା, ସେ ଆଜି ଭିତରକୁ ପଶିଥିଲେ ଏବଂ ଯୋଉ ତେଲେଙ୍ଗା କୋଠରୀ ଆକ୍ରମଣ କରିଥିଲେ, ସେ ତେଲେଙ୍ଗା କୋଠରୀ ଆକ୍ରମଣରେ ସେ ପ୍ରଥମେ ଡାଇରେକ୍ଟର ଯିଏ ଥିଲେ ଅପରେସନ, ଡାଇରେକ୍ଟର ଅପରେସନ ଯିଏ ଥିଲେ ଏସ୍ କେ ଖୈତାନ, ସେ ଏସ୍ କେ ଖୈତାନଙ୍କ ଚେମ୍ବର ଭିତରକୁ ପଶି ଯାଇଥିଲେ। ପଶି ଯାଇକି ତାଙ୍କୁ କହିଥିଲେ ଯେ ମତେ ନିଯୁକ୍ତି ପତ୍ର ଦିଅ, ଆପଏଣ୍ଟମେଣ୍ଟ ଲେଟର ଦିଅ, ନହେଲେ ମୁଁ ତମକୁ ମାରିଦେବି। ଏଇପରି ଯେତେବେଳେ ହୋ ହଲ୍ଲା କରିଛନ୍ତି, ଖଣ୍ଡା ତେଲେଙ୍ଗା କୋଠରୀ ବୁଲେଇଛନ୍ତି, ସେତେବେଳେ ସେ ଅଫିସରେ ଯିଏ ପିଅନ ସିଏ ଆସିକି ପହଞ୍ଚି ଯାଇଥିଲେ। ପହଞ୍ଚି ଯାଇକି ତାକୁ ଅଟକେଇଥିଲେ। ତାକୁ ଅଟକେଇଲା ବେଳେ ତାକୁ ଗୋଟେ ଚୋଟ ମାରିଦେଇଛି, ସେ ଗୁରୁତର ଆହତ ହେଇଛନ୍ତି, ତାକୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଏବଂ ଆଉ ଯିଏ ଏସ୍ କେ ଖୈତାନ ଯିଏ ଅଛନ୍ତି, ଡାଇରେକ୍ଟର ଅପରେସନ ଅଛନ୍ତି, ସେ ଯେତେବେଳେ ତାଙ୍କୁ ଧରାଧରି କରିଥିଲେ, ଅଟକାଇଥିଲେ, ତାଙ୍କର ମଧ୍ୟ ଆହତ ହେଇଛନ୍ତି, ସାମାନ୍ୟ ଆହତ କିନ୍ତୁ ହେଇଛନ୍ତି। ସେଇଭଳି ଯିଏ ଏମଡି ଅଛନ୍ତି ଏମବିଏସ୍ ନାୟର, ସେ ମଧ୍ୟ ଆହତ ହେଇଛନ୍ତି ଏବଂ ଆଶିଷ ଗୁପ୍ତା ବୋଲି ଜଣେ ବରିଷ୍ଠ ଅଧିକାରୀ, ସେ ମଧ୍ୟ ଆହତ ହେଇଛନ୍ତି। ମୋଟ ଉପରେ କହିବା ପାଇଁ ଗଲେ ଚାରି ଜଣ ଆହତ ହେଇଛନ୍ତି। ତା ଭିତରୁ ଯିଏ ବେଣୁଧର ରାଉଳ ଯିଏ ଅଛନ୍ତି, ସେ ପିଅନ, ସେ ଅଫିସର ପିଅନ ଅଛନ୍ତି, ସେ ଟିକେ ବେଶୀ ଗୁରୁତର ହେଇଛନ୍ତି, ତାକୁ ବାଲେଶ୍ବର ମେଡିକାଲରେ ଭର୍ତ୍ତି କରାଯାଇଛି। ସେ ଯିଏ ଆକ୍ରମଣକାରୀ ଯିଏ ଥିଲେ, ସେ ତାକୁ ବହିଷ୍କାର କରାଯାଇଥିଲା 2018 ମସିହାରେ, 19 ମସିହାରେ ତାଙ୍କୁ ବହିଷ୍କାର କରାଯାଇଥିଲା। ତାଙ୍କ ସହିତ ଆଉ 5 ଜଣଙ୍କୁ ମଧ୍ୟ ବହିଷ୍କାର କରାଯାଇଥିଲା। ବହିଷ୍କାର କାରଣ ଦର୍ଶାଯାଇଥିଲା ଯେ ସେମାନେ କାର୍ଯ୍ୟରେ ଅବହେଳା କରିଛନ୍ତି ଏବଂ ତାଙ୍କ ସହିତ ବିଶୃଙ୍ଖଳିତ ଆଚରଣ ଯୋଗୁଁ ତାଙ୍କୁ କମ୍ପାନୀ ତରଫରୁ ବହିଷ୍କାର କରାଯାଇଥିଲା। ଏବଂ ବହିଷ୍କାର କରିବା ପରେ ସେ ବୋଧହୁଏ ଆଜି ମାନସିକ ଭାରସାମ୍ୟ ହରାଇଛନ୍ତି ଆଉ ତେଲେଙ୍ଗା କୋଠରୀ ଧରିକି ପାଚେରୀ ଡେଇଁକି ସେ କମ୍ପାନୀ ଭିତରକୁ ପଶିଛନ୍ତି। ପଶିକି ସିଧା ସିଏ ଡାଇରେକ୍ଟର ଅପରେସନଙ୍କ ଚେମ୍ବର ଭିତରେ ପଶିଯାଇକି ଏଇଭଳି ଉନ୍ମତ୍ତ କାଣ୍ଡ ଘଟେଇଛନ୍ତି।
ରାଜକିଶୋର, ଯେହେତୁ ବର୍ତ୍ତମାନ ସମୟରେ ଅଭିଯୁକ୍ତକୁ ପୋଲିସ ନିଜ ଜିମାକୁ ଆଣିଛି ଏବଂ ଯେହେତୁ ସୁରେନ୍ଦ୍ର ଜେନା ଆପଣ କହୁଛନ୍ତି ମାନସିକ ଅବସ୍ଥା ବର୍ତ୍ତମାନ ସମୟରେ ଠିକ୍ ନାହିଁ ବୋଲି କହୁଛନ୍ତି, ପୋଲିସ କେମିତି ଛାନଭିନ କରୁଛି?
ଦେଖନ୍ତୁ, ଯେତେବେଳେ ଲୋକ, ଯୋଉ କର୍ମଚାରୀ ମାନେ, କମ୍ପାନୀ କର୍ମଚାରୀ ମାନେ, ସେମାନେ ଯେତେବେଳେ ତାଙ୍କୁ କାବୁ କରିଥିଲେ, କାବୁ କରିକି ପୋଲିସକୁ ଡାକିଥିଲେ, ପୋଲିସରେ ଜିମା ଦେଇଥିଲେ, ପୋଲିସ ତାଙ୍କୁ ପଚରା ଉଚରା କରୁଛି ସେ କଣ ପାଇଁ ଏମିତି କରିଛନ୍ତି। ତ ମୁଁ ଯାହା କହିଲି ଯେ ତାଙ୍କ ମାନସିକ ଭାରସାମ୍ୟ ବୋଧ ହରାଇଛନ୍ତି। କାରଣ ଦେଖନ୍ତୁ, ତାକୁ ଯେତେବେଳେ ବହିଷ୍କାର କରାଯାଇଥିଲା, ସେ ହୁଏତ ଆର୍ଥିକ ସଙ୍କଟରେ ଥାଇପାରନ୍ତି। ଏବେ କରୋନା ସମୟ ଚାଲିଛି, ମହାମାରୀ ସମୟ, ସେ ହୁଏତ ଆର୍ଥିକ ସଙ୍କଟରେ ଥାଇପାରନ୍ତି। ତ ତାଙ୍କର ମାନସିକ ସ୍ଥିତି କଣ ଅଛି ତା କଥା ତ ଡାକ୍ତର କହିବେ, କିନ୍ତୁ ଆମେ ଯାହା ଅନୁମାନ କରୁଛୁ ସେ ହୁଏତ ବିଚଳିତ ହେଇପଡିଛନ୍ତି। ବିଚଳିତ ହେବା ପରେ ଏଇଭଳି ଉନ୍ମତ୍ତ କାଣ୍ଡ ଘଟେଇଛନ୍ତି ଏବଂ ପୋଲିସ ତାଙ୍କୁ ନେଇକି ଏବେ ପଚରା ଉଚରା କରୁଛି, ତାକୁ।
କିଏ ପ୍ରରୋଚନା, ତାକୁ କିଏ ଏ ପାଇଁ ଉତ୍ସାହିତ କରିଛି କି ପ୍ରୋତ୍ସାହିତ କରିଛି କି ବା ତାଙ୍କର ଉଦ୍ଦେଶ୍ୟ କଣ ଥିଲା, ଏ ବିଷୟରେ ବର୍ତ୍ତମାନ ପୋଲିସ ତାଙ୍କୁ ପଚରାଉଚରା।
ଆକ୍ରମଣକାରୀ ସୁରେନ୍ଦ୍ର ଜେନାକୁ ପୋଲିସ ନିଜ ଜିମାକୁ ନେଇଛି ଏବଂ ଏବେ ଛାନଭିନ କରାଯାଉଛି ଯେ କାହିଁକି ଏଭଳି ଜଣେ ଯୁବକ ଏଭଳି ଘଟଣା ଘଟାଇଛନ୍ତି, କ'ଣ କାରଣ ରହିଛି। ବାସ୍ତବରେ ତାଙ୍କୁ ଚାକିରିରୁ ଛଟେଇ କରାଯିବା ପରବର୍ତ୍ତୀ ସମୟର ସେ ମାନସିକ ଭାରସାମ୍ୟ ହରାଇଛନ୍ତି ନା କାହା ପ୍ରରୋଚନାରେ ପଶି ପେପର ମିଲ୍ର ପାଚେରୀ ଡେଇଁ ସେ କମ୍ପାନୀ କର୍ତ୍ତୃପକ୍ଷଙ୍କ ଉପରେ ଆକ୍ରମଣ କରିଛନ୍ତି ବା ନିର୍ଦ୍ଦେଶକଙ୍କୁ ଆକ୍ରମଣ କରିଛନ୍ତି, ଏବେ ତାହା ପୋଲିସ ତଦନ୍ତ କରୁଛି। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ରାଜକିଶୋର।